ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି green tea face pack. First ଯଦି ଆମେ ଗ୍ରୀନ୍ ଟି ବିଷୟରେ କଥା ହେବା ନା ଫ୍ରେଣ୍ଡସ୍, ତ ଗ୍ରୀନ୍ ଟି ଆମର ବ୍ରେନ୍କୁ ବୁଷ୍ଟ କରିବାରେ ବହୁତ ଅଧିକ ହେଲ୍ପ କରିଥାଏ। ତା ସହିତ ଗ୍ରୀନ୍ ଟି ଆମ ଇମ୍ୟୁନ୍ ସିଷ୍ଟମ୍ ଆଉ ଖାସ୍ କରିକି ଆମକୁ ଆମର ୱେଟ୍ ଲସ୍ରେ ବହୁତ ଅଧିକ ହେଲ୍ପ କରିଥାଏ। ତ ଅଲମୋଷ୍ଟ ଆମେ ଗ୍ରୀନ୍ ଟିକୁ ଆମ ବଡି ପାଇଁ, ମାନେ ହେଲ୍ଥ ପାଇଁ ୟୁଜ୍ କରିଥାନ୍ତି। ବଟ୍ ଫ୍ରେଣ୍ଡସ୍, ଯଦି ଆମେ ସ୍କିନ୍ ବିଷୟରେ କଥା ହେବା ନା ଫ୍ରେଣ୍ଡସ୍, ତ ଗ୍ରୀନ୍ ଟି ଆମ ବଡି ବା ହେଲ୍ଥ ପାଇଁ ଯେତିକି ବେନିଫିଟ୍ କରିଥାଏ ନା ଫ୍ରେଣ୍ଡସ୍, ତାଠାରୁ କେତେ ଗୁଣ ଅଧିକ ଏହା ଆମ ସ୍କିନ୍ ପାଇଁ ବେଷ୍ଟ ହେଇଥାଏ। ଏହା ଆମ ସ୍କିନ୍କୁ ଇମ୍ପ୍ରୁଭ୍ କରିବାରେ, ତା ସହିତ ଆମ ସ୍କିନ୍ର ଇଲାଷ୍ଟିସିଟି, ମାନେ ଯେଉଁ ଆମ ସ୍କିନ୍ ଲୁଜ୍ ପଡ଼ିଯାଉଛି, ଓହଳି ଯାଉଛି, ତାକୁ ମେଣ୍ଟେନ୍ କରିବାରେ ନା ବହୁତ ଅଧିକ ଭଲ ୱାର୍କ କରିଥାଏ। ଫ୍ରେଣ୍ଡସ୍, ଆମ ପ୍ରାୟ ସମସ୍ତଙ୍କୁ ନା, ମାନେ ପୁଅ ହୁଅନ୍ତୁ କି ଝିଅ, ସମସ୍ତଙ୍କୁ ଆଜିକାଲି ଏକ୍ନିର ପ୍ରୋବ୍ଲେମ୍ ଥାଉଛି। ଆଉ ମୁଁ ଆପଣଙ୍କୁ କହିଦେବି ଫ୍ରେଣ୍ଡସ୍, ଏକ୍ନି ପ୍ରାୟତଃ ବ୍ୟାକ୍ଟେରିଆ ଯୋଗୁଁ ଆମକୁ ହେଇଥାଏ। ଆଉ ଯଦି ଆପଣ ନିଜ ସ୍କିନ୍ କେୟାର ରୁଟିନରେ ଗ୍ରୀନ୍ ଟିକୁ ଏଡ୍ କରିବେ, ତ ଏହି ଗ୍ରୀନ୍ ଟି ଆପଣଙ୍କ ସ୍କିନ୍ର ବେଡ୍ ବ୍ୟାକ୍ଟେରିଆକୁ କିଲ୍ କରିଦେବ ଆଉ ତା ସହିତ ଆଗକୁ ଯାଇ ଆପଣଙ୍କୁ ଏକ୍ନି କେବେ ବି ହେବାର ଚାନ୍ସ ରହିବନି। ତା ସହିତ ଫ୍ରେଣ୍ଡସ୍, ଆମେ ଯେବେ ବି ଖରାକୁ ଯାଇଥାଉ, ଚାହେ ଆମେ କେତେ ବି ସନସ୍କ୍ରିନ୍ ଲଗାଉନା କାହିଁ ଫ୍ରେଣ୍ଡସ୍, କେତେ ଭଲ ସନସ୍କ୍ରିନ୍ ବି ୟୁଜ୍ କରୁନା କାହିଁ, ତାହା ଆମ ସ୍କିନ୍କୁ 60% ହିଁ ପ୍ରୋଟେକ୍ଟ କରିଥାଏ। ବାକି ଯେଉଁ 40% ରହେ, ତାହା ଦ୍ୱାରା ଆମ ସ୍କିନ୍ ଟ୍ୟାନିଂ ହେଇଯାଏ, ଆମ ସ୍କିନ୍ ଡାର୍କ ପଡ଼ିଯାଏ ଆଉ ଏମିତି ବହୁତ ସାରା ପ୍ରୋବ୍ଲେମ୍ ଆସିଥାଏ। ଏମିତିରେ ଫ୍ରେଣ୍ଡସ୍, ସ୍କିନ୍କୁ ରିପେୟାର କରିବାରେ ଗ୍ରୀନ୍ ଟି ଠୁ ବେଷ୍ଟ ଆଉ କିଛି ନାହିଁ। ଫ୍ରେଣ୍ଡସ୍, ଏହି ଗ୍ରୀନ୍ ଟିର ଫେସ୍ ପ୍ୟାକ୍ ଆପଣଙ୍କ ସ୍କିନ୍ର ଅଲମୋଷ୍ଟ ପ୍ରୋବ୍ଲେମକୁ ଦୂର କରିଦେବ। ଆପଣ ଏହାକୁ ନିଶ୍ଚିତ ରୂପେ ଟ୍ରାଏ କରିକି ଦେଖନ୍ତୁ ଫ୍ରେଣ୍ଡସ୍। ତ ଚାଲନ୍ତୁ, ବେଶୀ ଡେରି ନ କରି ଦେଖିନେବା ଆଜିର ହିଁ ମ୍ୟାଜିକାଲ ଫେସ୍ ପ୍ୟାକ୍, ଯାହାକୁ ୟୁଜ୍ କରି ଆପଣ ନିଜ ସ୍କିନ୍ର ଅଲମୋଷ୍ଟ ପ୍ରୋବ୍ଲେମକୁ ଦୂର କରିପାରିବେ। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ। ଯେମିତିକି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଥାଉଛି, ଭିଡ଼ିଓକୁ ଲାଇକ୍ କରିବାରେ ଆପଣଙ୍କର ତ କିଛି ଟଙ୍କା ଖର୍ଚ୍ଚ ହୁଏନି, ତା ସହିତ ମୋତେ କିଛି ଟଙ୍କା ତ ମିଳେନି, ବଟ୍ ୟେସ୍ ଫ୍ରେଣ୍ଡସ୍, ମୋତେ ମୋଟିଭେଟ୍ ନିଶ୍ଚୟ ମିଳିଥାଏ ଲାଇକ୍ରୁ ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବା ପାଇଁ। ସୋ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିନେବେ। ସୋ ଚାଲନ୍ତୁ, ଏବେ ଦେଖିନେବା ଆଜିର ହିଁ ରେମେଡି।
ତ ଫ୍ରେଣ୍ଡସ୍, ଏହି ରେମେଡି ପାଇଁ ଫାର୍ଷ୍ଟ ଆପଣଙ୍କୁ ଦରକାର ପଡ଼ିବ ଗ୍ରୀନ୍ ଟିର ଗୋଟେ ବ୍ୟାଗ୍। ତ ଗୋଟେ ଗ୍ଲାସ୍ରେ ନହେଲେ ବାଉଲରେ ଗ୍ରୀନ୍ ଟିର ଏହି ବ୍ୟାଗ୍ ରଖି ସେଥିରେ ଅଳ୍ପ ଗରମ ପାଣି ଆଡ଼୍ କରିବେ। ଆଉ ଏହାକୁ ଏମିତି 10ରୁ 12 ମିନିଟ୍ ଛାଡ଼ିଦେବେ। ଗ୍ରୀନ୍ ଟିର ଯାହା ବି ଗୁଡନେସ୍ ଥିବ, ତାହା ପାଣିକୁ ଆସିଯିବ। ଫ୍ରେଣ୍ଡସ୍, ଆପଣ କେଉଁ ବି ବ୍ରାଣ୍ଡର ଗ୍ରୀନ୍ ଟି ନେଇପାରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏଠି ନେବାର ଅଛି 1 ଟେବଲ୍ ସ୍ପୁନ୍ ବେସନ। ବେସନ ଏଥିପାଇଁ ଆମେ ୟୁଜ୍ କରୁଛନ୍ତି ଫ୍ରେଣ୍ଡସ୍, କ'ଣ ପାଇଁ ନା ବେସନ ଆମ ସ୍କିନ୍କୁ ଇମ୍ପ୍ରୁଭ୍ କରିଥାଏ, ସ୍କିନ୍କୁ ସ୍ମୁଥ୍ କରିଥାଏ ଆଉ ଫେସ୍ରେ ଥିବା ବ୍ଲାକ୍ ସ୍ପଟ୍କୁ ରିମୁଭ୍ କରିଥାଏ। ନେକ୍ସଟ ଫ୍ରେଣ୍ଡସ୍, ଏହି ବେସନରେ ଏଡ୍ କରନ୍ତୁ ଏହି ଗ୍ରୀନ୍ ଟିର ପାଣି। ତାପରେ ଫ୍ରେଣ୍ଡସ୍, ଏହି ଗ୍ରୀନ୍ ଟିର ପାଉଡ଼ରକୁ ଏଠି ଏଡ୍ କରିନେବେ। ଏବେ ଏହି ତିନିଟା ଜିନିଷକୁ ଭଲସେ ମିକ୍ସ କରିନିଅନ୍ତୁ। ଫ୍ରେଣ୍ଡସ୍, ଏହା 2 ଇନ୍ 1ର କାମ କରିବ, ମାନେ ଫେସ୍ ପ୍ୟାକ୍ ସହ ଏହା ସ୍କ୍ରବ୍ର ବି କାମ କରିବ। ଏହା ପୋର୍ସକୁ ଶ୍ରିଙ୍କ କରିବାର କାମ କରିବ ଆଉ ଆମ ସ୍କିନ୍କୁ ଏକ୍ସଫୋଲିଏଟ୍ କରିବାରେ ବି ହେଲ୍ପ କରିବ। ତାପରେ ଫ୍ରେଣ୍ଡସ୍, ଏହାକୁ ଫେସ୍ରେ ଆପ୍ଲାଏ କରିନିଅନ୍ତୁ। ଯେମିତି ଆପଣ ସବୁ ଫେସ୍ ପ୍ୟାକ୍ ୟୁଜ୍ କରୁଛନ୍ତି, ସେମିତି ହିଁ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଗ୍ରୀନ୍ ଟିରେ ଥିବା ପ୍ରପର୍ଟିଜ୍ ଆମ ଡ୍ୟାମେଜ୍ ସ୍କିନ୍କୁ ରିପେୟାର କରିଥାଏ। ଗ୍ରୀନ୍ ଟିରେ ଆଣ୍ଟି ଅକ୍ସିଡେଣ୍ଟ, ଆଣ୍ଟି ଇନଫ୍ଲାମେଟରୀ ଆଉ ଏମିତି ବହୁତ ଭଲ ଭଲ ପ୍ରପର୍ଟିଜ୍ ଥାଏ, ଯାହା ଆମ ସ୍କିନ୍ ଆଉ ବଡି ଦୁଇକୁ ହେଲ୍ଦି ରଖିଥାଏ। ଆମ ସ୍କିନ୍କୁ ଟାଇଟ୍ କରିବାରେ ବି ଗ୍ରୀନ୍ ଟିର ଫେସ୍ ପ୍ୟାକ୍ ଆମକୁ ହେଲ୍ପ କରିଥାଏ। ଆମ ସ୍କିନ୍କୁ ୟୁଥଫୁଲ୍ ବନେଇବାରେ, ରେଡ଼ିଏଣ୍ଟ ବନେଇବାରେ, ଖାସ୍ କରି ପୋରଲେସ୍ ବନେଇବାରେ ହେଲ୍ପ କରିଥାଏ। ଫ୍ରେଣ୍ଡସ୍, ଏହାକୁ ଫେସ୍ରେ ଲଗେଇ ପୁରା ଶୁଖିବା ପାଇଁ ଛାଡ଼ିଦେବେ। ଯେତେବେଳେ ଏହା ଶୁଖିଯିବ, ଧୋଇବା ଟାଇମ୍ ଫେସ୍କୁ ଅଳ୍ପ ଓଦା କରି ସର୍କୁଲାର ମୋସନରେ ସ୍କ୍ରବ୍ କରିବେ। ଏହାଦ୍ୱାରା ଫେସ୍ରେ ଥିବା ସବୁ ଡେଡ୍ ସ୍କିନ୍ ରିମୁଭ୍ ହେବ। ତାପରେ ସ୍କ୍ରବ୍ କରିଲା ପରେ ଫେସ୍କୁ ୱାଶ୍ କରିଦେବେ। ତ ଫ୍ରେଣ୍ଡସ୍, ଏହାକୁ ୟୁଜ୍ କରି ଆପଣ ନିଜ ସ୍କିନ୍ରେ ଚେଞ୍ଜେସ୍ ଦେଖିପାରିବେ।
ଫ୍ରେଣ୍ଡସ୍, ଆପଣ ଏହି ଗ୍ରୀନ୍ ଟିର ଫେସ୍ ପ୍ୟାକ୍କୁ ୟୁଜ୍ କରିକି ଦେଖନ୍ତୁ। ଆପଣ ତ ଦେଖିଲେ ଏହାକୁ ବନେଇବା କେତେ ଇଜି।
ଫ୍ରେଣ୍ଡସ୍, ଏହି ଫେସ୍ ପ୍ୟାକ୍ ଆପଣଙ୍କ ଫେସ୍ରେ ଥିବା ବ୍ଲାକ୍ ସ୍ପଟ୍, ପିଗମେଣ୍ଟେସନ୍ ଏସବୁକୁ ଦୂର କରିବ। ତା ସହିତ ଆପଣଙ୍କ ସ୍କିନ୍ରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ବି ଆଣିବ। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଏହାକୁ ଡେଫିନେଟଲି ୟୁଜ୍ କରନ୍ତୁ। ଏହା ଆପଣଙ୍କ ସ୍କିନ୍କୁ କିଛି ବି ହାର୍ମ କରିବନି ଫ୍ରେଣ୍ଡସ୍। ଆଉ ଆପଣଙ୍କର ସ୍କିନ୍ ଟାଇପ୍ ଯାହା ବି ହେଇଥାଉ, ଅଏଲି, ନର୍ମାଲ, ଡ୍ରାଏ, କମ୍ବିନେସନ୍ ଯାହା ବି ହେଇଥାଉ ଫ୍ରେଣ୍ଡସ୍, ଏହା ଆପଣଙ୍କ ସ୍କିନ୍କୁ ସୁଟ୍ କରିବ। କ'ଣ ପାଇଁ ନା ଏଇଟା ଅଲ୍ ସ୍କିନ୍ ଟାଇପ୍ସ ରେମେଡ଼ି ଅଟେ। ସୋ ଆପଣ ଏହାକୁ ଇଜିଲି ୟୁଜ୍ ବି କରିପାରିବେ ଆଣ୍ଡ ଏହାର ରେଜଲ୍ଟ ବହୁତ ହି ଭଲ ହେଇଥାଏ। ଆପଣ ୟୁଜ୍ କଲେ ହିଁ ଜାଣିବେ। ସୋ ୟୁଜ୍ କରିଲା ପରେ ଆପଣଙ୍କୁ ୱାର୍କ କଲା କି ନାହିଁ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିବାରେ, ସେୟାର କରିବାରେ ଜମା ବି କଞ୍ଜୁସି କରିବେନି। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ମିଶିବା ନେକ୍ସଟ ଭିଡ଼ିଓରେ।